ଯାଜପୁର ଜିଲ୍ଲାର ଦୈନିକ ଆତ୍ମହତ୍ୟା ମାନ ବୃଦ୍ଧି ପାଉଛି। ଅନେକ କ୍ଷେତ୍ରରେ ହତ୍ୟା କରାଯାଇ ଆତ୍ମହତ୍ୟାର ମୋଡ଼ ଦିଆଯାଉଛି। ପୋଲିସ ତଦନ୍ତ ନ କରି କେବଳ ଅପମୃତ୍ୟୁ ମାମଲା ରୁଜୁ କରି ହାତ ବାନ୍ଧି ବସି ରହୁଛି। ଏ ମାମଲାଗୁଡ଼ିକ ତଦନ୍ତ ପାଇଁ ଦାବି ହେଉଛି, କିନ୍ତୁ ପୋଲିସ ନିଦା ବିଷ୍ଣୁ ସାଜିଛି। ଏଭଳି ଏକ ଆତ୍ମହତ୍ୟା ଘଟିଛି ଯାଜପୁର ରୋଡ 9 ନମ୍ବର ୱାର୍ଡ ଅନ୍ତର୍ଗତ କୋର୍ଟଛକ ନିକଟସ୍ଥ ରାଜମହଲ ମଣ୍ଡପ ସାମ୍ନାରେ ଗଳିରେ ଏକ ଭଡ଼ା ଘରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତ ଶରୀର ଉଦ୍ଧାର କରିଛି ଯାଜପୁର ରୋଡ ପୋଲିସ। ସୂଚନା ଅନୁଯାୟୀ, କୋର୍ଟ ଛକସ୍ଥିତ ବିନାୟକ ବିହାର ରାଜମହଲ ମଣ୍ଡପ ସାମ୍ନାରେ ଏକ ଗଳିରେ ବିପିନ ବିହାରୀ ସାହୁଙ୍କ ଘରେ ଦୀର୍ଘ 6 ମାସ ଧରି ଦୁଇ ଜଣ ଯୁବକ ଭଡ଼ାରେ ରହି କଳିଙ୍ଗନଗର ଶିଳ୍ପାଞ୍ଚଳରେ କାର୍ଯ୍ୟରତ ଥିଲେ। କିନ୍ତୁ ଗତ 4 ଦିନ ହେବ ମୃତ ଯୁବକ ଜଣକ ସେହି ଘରେ ରହି ନୀଳାଞ୍ଚଳ ପ୍ଲାଣ୍ଟରେ କାର୍ଯ୍ୟ କରୁଥିଲେ। ଆଜି ସକାଳୁ କୌଣସି କାରଣରୁ ସେ ପ୍ଲାଣ୍ଟ ଯାଇନଥିଲେ, କିନ୍ତୁ ରୁମ୍ରେ ସାଙ୍ଗରେ ରହୁଥିବା ଯୁବକ ଗଜେନ୍ଦ୍ରନାଥ ସୋରେନ ନିଜ ଡ୍ୟୁଟିରେ ସକାଳ 7ଟାରୁ ବାହାରି ଯାଇଥିଲେ। ପରେ ସନ୍ଧ୍ୟାରେ ଡ୍ୟୁଟିରୁ ଫେରି କବାଟ ଖୋଲି ଫ୍ୟାନ୍ରେ ରସି ଲଗାଇ ଯୁବକ ଜଣକ ଝୁଲୁଥିବାର ଦେଖିଥିଲେ। ଏନେଇ ଗଜେନ୍ଦ୍ର ପଡ଼ୋଶୀଙ୍କୁ ଜଣାଇଥିଲେ ଏବଂ ପଡ଼ୋଶୀଙ୍କ ଦ୍ୱାରା ଯାଜପୁର ରୋଡ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଯୁବକଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଯୁବକଙ୍କ ନାଁ ଆଶିଷ ବେହେରା ଓ ତାଙ୍କ ବୟସ ପ୍ରାୟ 26 ବର୍ଷ ହୋଇଥିବା ବେଳେ ତାଙ୍କ ଘର କଟକ ଜିଲ୍ଲା ନିଆଳି ଅଞ୍ଚଳର ବୋଲି ଜଣାପଡ଼ିଛି।
କଣ କହିଲ?
ଗଜେନ୍ଦ୍ରନାଥ ସୋରେନ।
କୋଉଠି ଆପଣଙ୍କ ଘର?
ଆମ ଘର ସାହାରପଡ଼ା।
ଏଠି କେତେ ବର୍ଷ ହେଲା ରହିଲେଣି ଆପଣ?
4 ମାସ ରହିଲି।
କାହା ଘରେ ରହିଛନ୍ତି?
ବିପିନ ବିହାରୀ ସାହୁ।
ଭଡ଼ା ରହିଛନ୍ତି?
ଆଜ୍ଞା।
ଆଚ୍ଛା, ଆଜି ଯୋଉ ସେ ପିଲାଟି ଯୋଉ ହ୍ୟାଙ୍ଗ ହେଇଛି, ଝୁଲିଛି, କେମିତି କ'ଣ ହେଲା ଜାଣିଛନ୍ତି ତା ବିଷୟରେ?
ନାଇଁ, ମୁଁ ତ ଆଜି 7ଟା ବେଳେ ଡ୍ୟୁଟି ଗଲି, ସେତେବେଳେ ସିଏ କହିଲା ମୁଁ ଯିବିନି, ତାପରେ ଛାଡ଼ିକି ପଳେଇଲି। ଆଉ ସନ୍ଧ୍ୟାବେଳେ ଆସିକି ଦେଖିଲା ବେଳକୁ ସିଏ।
ସେ ପିଲା ଏଠି କେତେ ଦିନ ହେଲା ରହିଥିଲା?
ସିଏ 1 ତାରିଖ ରାତିରେ ଆସିଲା, 2 ତାରିଖ, 3 ତାରିଖ ଡ୍ୟୁଟି ଯାଇଥିଲା। ଆଜି ସେ ନୀଳାଚଳ ପ୍ଲାଣ୍ଟରେ।
କୋଉଠି ସେ କାମ କରୁଥିଲେ? ନୀଳାଚଳରେ?
ଆଜ୍ଞା।
ଆଚ୍ଛା, ସେ ଆଜି ଯାଇନଥିଲେ ଡ୍ୟୁଟି?
ନାଇଁ ସାର୍, ଆଜି କହିଲା।
ଆପଣ କେତେବେଳେ ଆଜି ଡ୍ୟୁଟିରୁ ଗଲେ?
ଆଜି ମୁଁ ଜେନେରାଲ ସିଫ୍ଟ 7ଟା 7:30ରେ ଗଲି।
ଆସି କ'ଣ ଦେଖିଲେ କୁହନ୍ତୁ?
ଆସିକି ଦେଖିଲି, କବାଟ ଯେମିତି ଖୋଲିଲି ସିଏ ହ୍ୟାଙ୍ଗିଂ କରିଛି।
ଆଚ୍ଛା, ତାପରେ?
ତାପରେ ମୁଁ ଘର ମାଲିକକୁ ଫୋନ୍ କଲି, ତାପରେ ସିଏ କହିଲେ ହଉ ଠିକ୍ ଅଛି, ମୁଁ ପହଞ୍ଚୁଛି କହିଲେ।
ଆଚ୍ଛା, ପିଲାଟା ନାଁ କ'ଣ କହିପାରିବେ କି?
ପିଲା 2 ଦିନ ହେଲା ରହୁଛି ତ, ତାକୁ ମଣ୍ଟୁ ଡାକନ୍ତି, ମୁଁ ଜାଣିଛି ସେତିକି।
ତାକୁ ଚିହ୍ନ ଜମା?
ନାଇଁ ସାର୍, ମାଲିକ କହିଲେ।
ମାଲିକ ବୋଇଲେ ଘର ମାଲିକ କହିଲେ?
ଆଜ୍ଞା, ଘର ମାଲିକ କହିଲେ ଆଉ ସିଏ ରହିଥାଉ, ତାପରେ ବ୍ୟବସ୍ଥା କର, ତା ନୂଆ ଘର ପାଇଁ ବ୍ୟବସ୍ଥା କରିବା, ସେ ପର୍ଯ୍ୟନ୍ତ ଟିକେ ରହିଥାଉ।
ତ ଆପଣ ଯୋଉ ସେ ପିଲାଟି ତା ବିଷୟ ଟୋଟାଲ ଜାଣିଛନ୍ତି? ତା ବିଷୟରେ କିଛି ଜାଣିନାହାନ୍ତି?
ନାଇଁ ସାର୍, ମାଲିକ ଯେତେବେଳେ କହିଲେ ତ ସେଥିପାଇଁ ମୁଁ ରଖିଲି ତାକୁ।
ତାଙ୍କ ସହିତ କଥା ବି ହେଇନାହାନ୍ତି?
ନାଇଁ, ଏମିତି ନର୍ମାଲି କଥା ହଉ, କେଉଁଠି ପଢ଼ୁଥିଲ ଆଉ କେଉଁଠି ଡ୍ୟୁଟି କରୁଛ କ'ଣ।
କେତେ ଦିନ ହେଲା ନୀଳାଚଳରେ ସେ ଡ୍ୟୁଟି କରୁଥିଲେ?
ସିଏ 2 ଦିନ 4 ଦିନ ହେବ।
4 ଦିନ ହେବ। ଆଜି ଯାଇନାହାନ୍ତି?
ଆଜି।
କେଉଁ ସେକ୍ସନରେ କାମ କରୁଥିଲେ?
ସେଇଟା ତ ଜାଣିନି, ଖାଲି କହୁଛି ଅପରେଟିଂ କରେ ଆଉ କୁହେ ଟିକେ ମନେ ରହିବା ପାଇଁ ଟିକେ କଷ୍ଟ ହେଉଛି, ସେତିକି କହୁଥିଲା।
କଣ ଏମିତି ହେଲା ବୋଲି କିଛି ସନ୍ଦେହ କରୁଛନ୍ତି ଆପଣ?
ନାଇଁ, ସିଏ ମାନେ ଟିକେ ଶିଖି ପାରୁନଥିଲା, ସେଇ ପ୍ରେସର୍ ଆସିଥିବ କେଜାଣି।
କ'ଣ ଶିଖିପାରୁନଥିଲା?
ସେ ଯେଉଁ ଯେମିତି ଅପରେଟିଂ କରାହୁଏ ମେସିନ୍।
ସେ କିଛି କୁହନ୍ତି, କିଛି କହିନାହାନ୍ତି ଆମକୁ?
ନାଇଁ, ଖାଲି ବେଳେବେଳେ କୁହେ ଆଉ ଖାତା ସେ ପଢ଼େ, ଯେଉଁଠି ଲେଖିକି ରଖିଥାଏ, ସେଇଟା ଟିକେ ମନେ ରହୁନି, ମନେ ରହୁନି। ଆଉ ମୁଁ ତାକୁ କୁହେ ହଁ ନୂଆ ଆସିଛ, ଧୀରେ ଧୀରେ ଶିଖିଯିବ, ସେମିତି ମୁଁ କୁହେ।
ଏ ପ୍ଲାଣ୍ଟ ତରଫରୁ କିଛି ପ୍ରେସର ହେଉଥିଲା କି ତାଙ୍କୁ, ସେମିତି କିଛି କହିଛନ୍ତି?
ନାଇଁ, ସେମିତି କିଛି କହିନି।
ଛାଡ଼।
ଯୁବକ ଜଣକଙ୍କ ଆତ୍ମହତ୍ୟା କାହିଁକି, କ'ଣ ପାଇଁ କଲା, ତାହା ରହସ୍ୟ ଘେରରେ ରହିଛି। ଆତ୍ମହତ୍ୟା ନା ସୁକଳ୍ପିତ ହତ୍ୟା, ତାହା ସନ୍ଦେହ ଘେରରେ ରହିଛି। ପୋଲିସ ତଦନ୍ତକୁ ଆଗକୁ ନ ନେଇ ଏକ ଅପମୃତ୍ୟୁ ମକଦ୍ଦମା କରିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।